35 ଦିନରେ ଭୂତୁଡା ପଞ୍ଚାୟତ ବାସୀଙ୍କ ଗଣଧାରଣା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ନିଜର ହକ୍ ପାଇଁ ଯଦି ଜେଲ୍ ଯିବାକୁ ପଡ଼େ, ତେବେ ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ, ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଭୂତୁଡା ପଞ୍ଚାୟତ ସଂଲଗ୍ନ ଓଏମ୍ସି କୁର୍ମିତର ଖଣିକୁ ନେଇ ଏବେ ଦିନକୁ ଦିନ ଉଠୁଛି ଜନ ଅସନ୍ତୋଷ। ଓଏମ୍ସି କୁର୍ମିତର କମ୍ପାନୀ ବାର୍ଷିକ ଖଣି ଖନନ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିଛି। ତେବେ ଜନଶୁଣାଣିରେ କମ୍ପାନୀ ମାଳମାଳ ପ୍ରତିଶ୍ରୁତି ଦେଇ ଲୋକଙ୍କର ଜମି, ଜଳ ଓ ଜଙ୍ଗଲ ନେଲା, ହେଲେ ପ୍ରତିବଦଳରେ ଲୋକଙ୍କୁ ଆବଡ଼ା ଖାବଡ଼ା ରାସ୍ତା, ଧୂଳି ଧୂଆଁ, ଛାତିଥରା ଦୁର୍ଘଟଣା ଛଡ଼ା କିଛି ବି ଦେଇନି। ପାଖରେ ଓଏମ୍ସି ଭଳି କୁବେର କମ୍ପାନୀ ଥାଇ ଆଜି ବି ଶିକ୍ଷିତ ଯୁବକ ଯୁବତୀ କାମ ଖଣ୍ଡେ ନ ପାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଭାରତବର୍ଷ ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଥିବା ବେଳେ ଭୂତୁଡା ପଞ୍ଚାୟତ ଅନେକ ଗାଁକୁ ଆଜି ବି ପକ୍କା ରାସ୍ତା ଯାଇନାହିଁ। ଖଣିର ଲୁହା କୁଣ୍ଡରେ ଝରଣା ଶୁଖିବାକୁ ବସିଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଜୁଳି ବତି କଥା ତ ନ କହିବା ଭଲ। ବିଦ୍ୟୁତ୍ ମିଟର ଲାଗିଛି ସତ, ହେଲେ ମାସ ମାସ ଯାଇ ବିଜୁଳିର ଦେଖା ମିଳେନି। ଯାହାକୁ ନେଇ ଭୂତୁଡା ପଞ୍ଚାୟତର ଅର୍ଥନୈତିକ ସୁଦୃଢ଼ ଓ ସର୍ବାଙ୍ଗୀନ ଉନ୍ନତିକୁ ବିଚାରକୁ ନେଇ ଗତ 2023 ସେପ୍ଟେମ୍ବର 22 ତାରିଖରେ ସମଗ୍ର ପଞ୍ଚାୟତବାସୀଙ୍କୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମ ସଭା ନିଷ୍ପତ୍ତି ଅନୁଯାୟୀ ଭୂତୁଡା ପଞ୍ଚାୟତ ସ୍ଥିତ ଓଏମ୍ସି ଖଣିରେ ହେଉଥିବା ସମସ୍ତ କାର୍ଯ୍ୟରେ ଲୋକଙ୍କୁ ନିୟୋଜିତ କରାଯିବା, ଦକ୍ଷତା ଅନୁଯାୟୀ କର୍ମ ନିଯୁକ୍ତି ସହିତ ଖଣିରେ ଚାଲୁଥିବା ପରିବହନ, ଲୋଡିଂ ଏବଂ ରେଜିଂ କାମରେ 50% କାମ ପଞ୍ଚାୟତବାସୀଙ୍କୁ ଦିଆଯିବା ନେଇ ଉକ୍ତ ଗ୍ରାମ ସଭାରେ ନିଷ୍ପତ୍ତି ନିଆଗଲା। ଯାହାକୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ସମଗ୍ର ପଞ୍ଚାୟତବାସୀ ଏକ ବିରାଟ ରାଲି ମାଧ୍ୟମରେ ଓଏମ୍ସି ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲେ। ଏହାରି ଭିତରେ ଆଜିକୁ ପ୍ରାୟ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ତାରିଖ ପରେ ତାରିଖ ଆଳରେ ଆଜି ହେବ କାଲି ହେବ କହି ଦିନ ପରେ ଦିନ ଗଡ଼ାଇ ଚାଲିଲେ ଖଣି କର୍ତ୍ତୃପକ୍ଷ, କିନ୍ତୁ ଆଜି ଯାଏଁ ତାର କୌଣସି ସମାଧାନ କରାଗଲା ନାହିଁ। ଯାହାକୁ ନେଇ ବାଧ୍ୟ ହୋଇ ଆନ୍ଦୋଳନର ରାସ୍ତା ବାଛି ନେଇଛନ୍ତି ଭୂତୁଡା ପଞ୍ଚାୟତବାସୀ। ଚଳିତ ବର୍ଷ ଜାନୁଆରୀ 6 ତାରିଖରୁ ଓଏମ୍ସି ଖଣି ସମ୍ମୁଖରେ ନିଜର ହକ୍ ଓ ସ୍ୱାଭିମାନର ଦାବିକୁ ନେଇ ଆଜିକୁ ପ୍ରାୟ 35 ଦିନ ହେଲା ଭୂତୁଡା ପଞ୍ଚାୟତର ବିକାଶ କମିଟିର ସଭାପତି ରଞ୍ଜିତ ପାତ୍ର, ଶାନ୍ତନୁ କେରକେଟା, କିରଣ କଣ୍ଡୁଲାନା, ରୋହିଦାସ ଲୁହୁରା, ଶବର ଗିରି, ବିଷ୍ଣୁ ପାତ୍ର ଓ ଶତାଧିକ ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି। ତେବେ ଆଗାମୀ ଦିନରେ ଖଣି କର୍ତ୍ତୃପକ୍ଷ ଯଦି ଦାବି ପୂରଣ ନ କରନ୍ତି, ତେବେ ଓଏମ୍ସି ଖଣିକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନ୍ୟାଯ୍ୟ ଦାବିକୁ ନେଇ ଆପଣମାନେ ଧାରଣାରେ ବସିଛନ୍ତି, ଏ ବାବଦରେ କ'ଣ ଅପଡ଼େଟ୍ ଅଛି ଏବଂ କ'ଣ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ କହୁଛି ଆପଣଙ୍କୁ?
ମୋ ନାଁ ବିଷ୍ଣୁଚରଣ ପାତ୍ର। ମୁଁ ଭୁତୁଡ଼ା ପଞ୍ଚାୟତର ବିକାଶ କମିଟିର ସମ୍ପାଦକ ଅଟେ। ଆମେ ଏହି ସଂଗଠନ ମାଧ୍ୟମରେ ଆଜିକୁ 40 ଦିନ ହେଲାଣି ଏଠାରେ ଧାରଣାରେ ବସିଛୁ। ଆମକୁ ନା ପ୍ରଶାସନ କିଛି ଶୁଣୁଛି, ନା OMC କର୍ତ୍ତୃପକ୍ଷ କିଛି ଶୁଣୁଛି, ନା ସରକାର କିଛି ଶୁଣୁଛି। କେହି ଶୁଣୁନାହାନ୍ତି। ଖାଲି ସେମାନେ ଆମକୁ ଲଲିପପ୍ ଦେଖାଇଲା ପରି କେବଳ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ କଥା ମାଧ୍ୟମରେ କେବଳ ଆଲୋଚନା କରୁଛନ୍ତି ଆମ ସାଙ୍ଗରେ, କିନ୍ତୁ କୌଣସି ଗୋଟେ ସେମାନେ ସଠିକ୍ ଉଚିତ ଜବାବ ଦେଉନାହାନ୍ତି। ତେଣୁ ଆମେ ଯେହେତୁ ଏଇ ସଂଗଠନରେ ଆସିକି ଗଣଧାରଣାରେ ବସିଛୁ ପ୍ରତ୍ୟେକ ମାନେ ସମସ୍ତ ଗ୍ରାମବାସୀଙ୍କୁ ନେଇକି, ତ ଆମେ ହକ୍ ପାଇଁ ବସିଛୁ ଏଠି, ଆମର ନିଜର ଅଧିକାର ପାଇଁ ବସିଛୁ। ଆମକୁ ଯେଉଁ ସମ୍ବିଧାନରେ ଅଧିକାର ଦିଆହେଇଛି, ସମସ୍ତଙ୍କର ଅଧିକାର ଅଛି, ତ ସେଇ ହକ୍ ପାଇଁ ଆମେ ଏଠି ଲଢ଼େଇ କରୁଛୁ ଏବଂ ବସିଛୁ। ଆମର ଯେହେତୁ 50% ଦାବି ଆମକୁ ଦିଆଯିବ ହେଲେ ଯାଇ ଆମେ ଏଇ ଧାରଣା ବନ୍ଦ କରିବୁ, ନହେଲେ କରିବୁ ନାହିଁ। କାରଣ 50% ପାଇଁ ଆମେ ଆଜିକୁ ବହୁତ ଦିନ ହେଲା ଲଢ଼େଇ କରିଛୁ। ଆଉ ଏଇ 50% ଦାବି ଯେପର୍ଯ୍ୟନ୍ତ ନ ମିଳିବ, ଆମେ ଏଠୁ ଉଠିବୁ ନାହିଁ। ଯଦି ସେ 50% ଯଦି ପାଇଁ ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆଗକୁ ଉଚିତ ଜବାବ ଦେବୁ ବୋଲି ଆମେ ଚିନ୍ତା କରିଛୁ। ଆଉ ଏମାନଙ୍କୁ ଉଚିତ ଜବାବ ନଦେଲେ ଏମାନେ କିଛି ଫରକ ପଡ଼ିବନି ତାଙ୍କର। ତେଣୁ ଆମେ ଉଚିତ ଜବାବ ନିହାତି ଦେବାର ଦରକାର ଅଛି। ଆମେ ସମସ୍ତେ ଏମିତି ଏକ ଜବାବ ଦେବୁ ଯେଉଁଥିକି OMC company ତାର ଥରହର ହେଇଯିବ। ଆମେ ଏ ଆଶା କରୁଛୁ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IJB news.